Jagannath, welcome back to my channel, ଯାହାର ନାଁ ହେଉଛି ଶ୍ରୀ ବ୍ଲଗ। ଆଜି ମୁଁ କିଛି ଏମିତି ଡେଲି ଲାଇଫ୍ର ରୁଟିନ୍ ଆଣିବିନି କି କୁଆଡ଼େ ଟ୍ରାଭେଲ୍ ବି କରୁନି। ଆଜି ମୁଁ ଗୋଟେ ବ୍ଲଗ୍ ଆଣୁଛି, ଯେଉଁଟା ହେଉଛି ମୋର ରେସିପିର ବ୍ଲଗ୍ ଆଉ ଯେଉଁଟା ହେଉଛି ମଟନ୍ ତରକାରୀ। ଚାଲନ୍ତୁ ଦେଖିବ ମୁଁ ମଟନ୍ ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଆଉ କି ମସଲା ୟୁଜ୍ କରୁଛି ଆଉ କେମିତି ମୁଁ ରୋଷେଇ କରୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମଟନ୍ ପାଇଁ ମୁଁ ଅଧା କିଲୋ ମଟନ୍ ନେଇଯାଇଛି। ଆମେ 2 ଜଣ, ସେଥିପାଇଁ ଅଧା କିଲୋ ମଟନ୍ ହିଁ ନେଇଛି। ଆପଣ ଚାହିଁଲେ ଏଥିରେ ଆପଣଙ୍କ ଅନୁସାରେ କେତେ ବି କ୍ୱାଣ୍ଟିଟି ମଟନ୍ ନେଇପାରିବେ। ତା ପାଇଁ ନେଇଛି ଅଦା ରସୁଣ ପେଷ୍ଟ ନେଇଛି, ଆଉ ଦହି ଅଳ୍ପ ନେଇଛି, ହଳଦୀ ଗୁଣ୍ଡ, ଆଉ ଚାରିଟା ମୁଁ ପିଆଜ ନେଇଛି, ଯାହାକୁ କି ମୁଁ ପତଲା ପତଲା ସ୍ଲାଇସ୍ରେ କଟ୍ କରିବି। ଆଉ ଚାରିଟା ଛୋଟ ଛୋଟ ଆଳୁ ନେଇଛି। ଆମର ଆଳୁ ବେଶୀ ଖାଆନ୍ତିନି, ସେଥିପାଇଁ ଛୋଟ ଛୋଟ ଆଳୁ ଚାରିଟା ନେଇଛି। ଆପଣ ଚାହିଁଲେ ସେଥିରେ ବେଶୀ ଆଳୁ ବି ନେଇପାରିବେ। ଗୁଣ୍ଡ ମସଲା ମୁଁ କ'ଣ ୟୁଜ୍ କରିବି? କିଛି ରାଗ ଲଙ୍କା ପାଉଡ଼ର ନେଇଛି, କାରଣ ମୁଁ ଲଙ୍କାର କିଛି ବି ପେଷ୍ଟ ବନେଇନି, ସେଥିପାଇଁ ଲଙ୍କା ପାଉଡ଼ର ନେଇଛି। ଆଉ ତରକାରୀରେ କଲର୍ ଆଣିବା ପାଇଁ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନେଇଛି, ଯେଉଁଟାକି ରାଗ ନୁହଁ, ଖାଲି କଲର୍ ଆଣିବ।
ସାଙ୍ଗମାନେ, ମୁଁ ମଟନଟିକୁ ମ୍ୟାରିନେଟ୍ କରିକି ରଖିଦେବି।
ଆଉ ଖାଲି ମିଟ୍ ମସଲା ୟୁଜ୍ କରିବି, ଆଉ କିଛି ବି ଗୁଣ୍ଡ ମସଲା ମୁଁ ୟୁଜ୍ କରିବିନି।
ତା ପାଇଁ କିଛି ଲୁଣ ଆଉ ହଳଦୀ ଆଉ ଦହି 2 ଚାମଚ ପକେଇକି ଆଉ ମଟନଟାରେ ସୋରିଷ ତେଲ ଟିକେ ପକେଇକି ତାକୁ ମୁଁ ମ୍ୟାରିନେଟ୍ କରିକି କିଛି ସମୟ ରଖିଦେବି।
ଚାଲନ୍ତୁ ଷ୍ଟାର୍ଟ।
ମଟନଟିକୁ ମ୍ୟାରିନେଟ୍ କରିକି ରଖିଲେ ତାର ଟେଷ୍ଟ ଟିକେ ଅଲଗା ହେଇଯାଏ ଆଉ ମଟନଟି ରାନ୍ଧିଲା ବେଳେ ବହୁତ ସୁନ୍ଦର ସିଝି, ଜଲ୍ଦି ସିଝେ ଆଉ ବହୁତ ସୁନ୍ଦର ସିଝେ ଆଉ ଟେଷ୍ଟଟା ତାର ଟିକେ ଚେଞ୍ଜ ହେଇଯାଏ।
ଏବେ ମୁଁ ଏଇ ଆଳୁ ଚାରିଟା ଆଉ ପିଆଜ ଚାରିଟାକୁ, ଆଳୁକୁ ମୁଁ ଦୁଇ ଦୁଇ ଫାଳ କରିବି, ବେଶୀ ଛୋଟ ଛୋଟ କରିବିନି। ଆଉ ପିଆଜକୁ ମୁଁ ପତଲା ପତଲା ସ୍ଲାଇସ୍ରେ କାଟି ଦଉଛି।
ତାପରେ ମୁଁ ଆଳୁ ଭାଜିବା ଷ୍ଟାର୍ଟ କରିବି।
ଦେଖନ୍ତୁ ସାଙ୍ଗମାନେ, ମୋ ତେଲଟା ଗରମ ହେଇଯାଇଥିଲା, ସେଥିରେ ମୁଁ ଆଳୁ ଛାଡ଼ି ଦେଇଛି ଆଉ ଲୁଣ ଆଉ ଟିକେ ହଳଦୀ ଦେଇକି ତାକୁ ମୁଁ ଟିକେ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଟିକେ ମୁଁ ଏଇଠି ଫ୍ରାଏ କରିବି। ଦେଖନ୍ତୁ ସାଙ୍ଗମାନେ, ଆଳୁର କଲର୍ଟା ପୁରା ଚେଞ୍ଜ ହେଇଗଲାଣି, ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ଆଳୁଟା ମୋର ହେଇଗଲାଣି। ଏଥର ଆଳୁକୁ ମୁଁ କାଢ଼ିନେବି। ଆଉ ସେଇ ତେଲରେ କିଛି ଗୋଟା ମସଲା ପକେଇବି। ଟିକେ ଫ୍ଲେମ୍କୁ କମେଇ ଦେବି।
ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଧୀରେ ଧୀରେ
ଆଉ ପିଆଜ ଗୁଡ଼ାକ ଛାଡ଼ିଦେବି।
ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ, ହାଇ ରଖିବେନି କି ଲୋ ରଖିବେନି। ଲୋ ରଖିଲେ ସେଇଟା ବହୁତ ଲେଟ୍ରେ ସିଝିବ ଆଉ ହାଇ ରଖିଦେଲେ ସେଇଟା ଜଳିଯିବ। ସେଥିପାଇଁ ତାକୁ ମଝି ମଝିରେ ଭାଜିବି। ଦେଖନ୍ତୁ ସାଙ୍ଗମାନେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ପକେଇବି।
ମୁଁ ଏଇଥିରେ 3 ଚାମଚ ଅଦା ରସୁଣ ପେଷ୍ଟ ୟୁଜ୍ କରିବି।
ଅଦା ରସୁଣ ଆଉ ପିଆଜର ମସଲାଟାକୁ ଭଲ ଭାବରେ ତାକୁ ଭାଜିବି। ଯେ ପର୍ଯ୍ୟନ୍ତ ଅଦା ରସୁଣର ଗନ୍ଧଟା, କଞ୍ଚା ଗନ୍ଧ ନ ଯାଇଛି, ସେ ପର୍ଯ୍ୟନ୍ତ ମୁଁ ତାକୁ ଭାଜୁଥିବି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜୁଥିବା ସମୟରେ ଜମା ସ୍ପାଚୁଲାଟାକୁ ବନ୍ଦ କରିବେନି, କାରଣ ତଳେ ଯଦି ଲାଗିଗଲା ନା ମସଲାଟି, ତା'ର ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଭାଜୁଥିବି। ଦେଖନ୍ତୁ ସାଙ୍ଗମାନେ, ଏଠି ତେଲ ଛାଡ଼ିଗଲା, ସେଇଥିପାଇଁ ମୁଁ ଗୁଣ୍ଡ ମସଲା ଦେଇଦେଲି। ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲଙ୍କା ପାଉଡ଼ର ପକାଇକି ମୁଁ ତାକୁ ବହୁତ ଭଲ ଭାବରେ ଭାଜିବି। ଆଉ ଏଇ ସମୟରେ ଫ୍ଲେମ୍ଟିକୁ ମୁଁ ପୁରା ଲୋ ରଖିବି, କାରଣ ଗୁଣ୍ଡ ମସଲା ଜଳିଯିବାର ସମ୍ଭାବନା ଥାଏ। ଦେଖନ୍ତୁ ସାଙ୍ଗମାନେ, ମୋର ମସଲାଟି ହେଇଗଲାଣି। ଏବେ ମୁଁ ମଟନ୍ ଢାଳିଦେବି। ମଟନ୍ଟିକୁ ମୁଁ ପୁରା ଭଲ ଭାବରେ କଷିବି। ଯେ ପର୍ଯ୍ୟନ୍ତ ମଟନ୍ଟି ଭଲ ଭାବରେ କଷି ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଗୋଳଉଥିବି ଆଉ ମଝି ମଝିରେ ତାକୁ ଢାଙ୍କିକି ମଧ୍ୟ ଗୋଳେଇବି। ମଟନ୍ଟି ମସଲା ସହିତ ଭଲ ଭାବରେ କଷି ହେଇଯିବା ପର୍ଯ୍ୟନ୍ତ ମୁଁ ତାକୁ ଏମିତି ଘାଣ୍ଟୁଥିବି ଆଉ ମଝି ମଝିରେ ସ୍ପାଚୁଲାଟିକୁ ବନ୍ଦ କରି ତାକୁ ସିଝିବା ପାଇଁ ଛାଡ଼ି ଦେଉଥିବି। କଣ୍ଟିନ୍ୟୁ ମୁଁ ଏମିତି ଘାଣ୍ଟୁଥିବି। ଏବେ ଢାଙ୍କୁଣୀ ଦେବିନି। ମଟନ୍ ମସଲା ସହିତ କଷି ହେଇଯିବା ପର୍ଯ୍ୟନ୍ତ ଏମିତି ଖାଲିରେ ମୁଁ ଗୋଳଉଥିବି। ମଟନ୍ଟି ଏବେ ମୋର ହେଇ ଆସିଲାଣି। ଏବେ ତାକୁ ଘୋଡ଼ଣୀ ଘୋଡ଼େଇ କିଛି ସମୟ ତାକୁ ଛାଡ଼ିଦେବି।
ଚାଲନ୍ତୁ, ଏବେ ଢାଙ୍କୁଣୀକୁ କାଢ଼ିକି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ଟିକେ ବି ପାଣି ଆଡ଼୍ କରିନଥିଲି। ଯେଉଁ ଦହି ଗୋଳା ହେଇଥିଲା ନା ମ୍ୟାରିନେଟ୍ ବେଳେ, ସେ ତାର ନିଜର ପାଣି ହିଁ ବାହାର କରୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ପାଣି ବାହାରିଛି। ମୁଁ ଟିକେ ବି ପାଣି ଏଥିରେ ଆଡ଼୍ କରିନଥିଲି। ଆଉ ଥରେ ଆମେ ଘୋଡ଼ଣୀଟିକୁ ଘୋଡ଼େଇ ଦେବା। ତାକୁ ଆଉ ଥରେ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ସାଙ୍ଗମାନେ, 10 ମିନିଟ୍ ହେଇଗଲାଣି। ଲିଡ୍ କାଢ଼ିକି ମୁଁ ଆଉ ଥରେ ତାକୁ ଗୋଳଉଛି। ସାଙ୍ଗମାନେ, ଏମିତି ମଝି ମଝିରେ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କୁଣୀଟି ବନ୍ଦ କରିବେ, ପୁଣି ତାକୁ କାଢ଼ିକି ଏମିତି ମଝି ମଝିରେ ଗୋଳଉଥିବେ ସାଙ୍ଗମାନେ। ଆଉ ଥରେ ଘୋଡ଼ଣୀଟି ଘୋଡ଼େଇ ଦେବା। ସାଙ୍ଗମାନେ, ପ୍ରାୟ 20 ମିନିଟ୍ ହେଇଗଲାଣି। ଘୋଡ଼ଣୀଟିକୁ ମୁଁ ଏବେ କାଢ଼ିଦେବି। ଦେଖନ୍ତୁ ସାଙ୍ଗମାନେ, ମଟନଟି କଷି ହେଇ ଆସିଗଲାଣି ଆଉ କଲର୍ ବି କେତେ ସୁନ୍ଦର ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ମଟନଟି ସିଝି ବି ଗଲାଣି, 70% ସିଝିଗଲାଣି। ଏବେ ମୁଁ ଆଳୁ ଗୁଡ଼ାକ ଦେଇଦେବି। ଆଳୁକୁ ବି ମଟନ ସାଙ୍ଗରେ ଗୋଟେ ମିନିଟ୍ କଷିଦେବି। ଦେଖନ୍ତୁ ସାଙ୍ଗମାନେ, ମଟନ ଆଉ ଆଳୁଟା କଷି ହେଇଗଲାଣି। ଏବେ ମୁଁ ସେଇଥିରେ ପାଣି ଦେଇଦେବି ଆଉ ଢାଙ୍କୁଣୀ ଦେଇକି ସାଙ୍ଗମାନେ, ପାଣି ଦେଇ ଦେଇକି ମୁଁ ୟାକୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା କଭରଟାକୁ ବନ୍ଦ କରିକି ତାକୁ ପୁରା ସିଝିବା ପାଇଁ ଛାଡ଼ିଦେବି। ହଁ ସାଙ୍ଗମାନେ, ଯେଉଁ ମିଟ୍ ମସଲା ରଖିଥିଲି ତାକୁ ମୁଁ ଏବେ ପକେଇଦେବି। ଆକୁ ମୁଁ ଏବେ ପୁରା ଘୋଡ଼େଇ ଦେଇକି ପୁରା 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ ସାଙ୍ଗମାନେ, ତରକାରୀଟି ଆମର ପୁରା ହେଇଯାଇଛି। ମଟନଟା ବି ପୁରା ସିଝି ଯାଇଛି ଦେଖନ୍ତୁ। ଏବେ କିଛି ଧନିଆ ପତ୍ର ପକେଇଦବା। ଗ୍ୟାସଟିକୁ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମଟନ ତରକାରୀ ରେଡ଼ି।